ଆଜିଠାରୁ ଖୋଲିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମନ୍ଦିର। ରାଜ୍ୟରେ ଧୀରେ ଧୀରେ କୋଭିଡ ନିୟନ୍ତ୍ରଣକୁ ଆସିବା ପରେ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦେଇଥିଲେ, ଯାହା ଉପରେ ନିଷ୍ପତ୍ତି ନେଇ ଖୋଲିଛି ବିରଜା ମନ୍ଦିର। ସେପଟେ ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ରହିବା ପାଇଁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ମାଙ୍କର ବେଢ଼ା ପରିକ୍ରମା ନ କରି କେବଳ ମାଙ୍କୁ ଦର୍ଶନ କରି ଫେରିବେ ଭକ୍ତ। ବେଢ଼ା ପରିସରରେ ବିବାହ କାର୍ଯ୍ୟକୁ ମଧ୍ୟ ବାରଣ କରିଛି ଜିଲ୍ଲା ପ୍ରଶାସନ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଅନେକ କଟକଣା ଜାରି କରାଯାଇଛି।
କରୋନା କଟକଣା ପରେ ମାଙ୍କର ମନ୍ଦିର ଖୋଲିଥିଲା ବେଳେ ସେବାୟତମାନେ ମଧ୍ୟ ଆଜି ଉତ୍ସାହ ପ୍ରକାଶ କରିଛନ୍ତି, କାରଣ ଦୀର୍ଘ ଦିନ ହେଲାଣି ସେମାନଙ୍କର ଜୀବିକା ବର୍ତ୍ତମାନ ପ୍ରଭାବିତ ହୋଇଥିଲା। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ସେମାନଙ୍କର ମନ୍ଦିର ଖୋଲିଛି। ଆମ ସହିତ ଅଛନ୍ତି ସେବାୟତ ଜଣେ ଅଛନ୍ତି, କ'ଣ କହିବେ, କିପରି ଭାବରେ ଆଜି ଆପଣ ଖୁସି ଅଛନ୍ତି, ଯେହେତୁ ଦୀର୍ଘ 3 ମାସ ପରେ ମା ବିରଜାଙ୍କର ମନ୍ଦିର ଖୋଲିଛି?
ଆମର ସରକାରଙ୍କର ଯେଉଁ ନିୟମ, କୋଭିଡ଼ ନିୟମ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମେ ଚଳିବୁ। ମନ୍ଦିରର ସାନିଟାଇଜ୍ ବ୍ୟବସ୍ଥା କରାହେଇଛି। ସେବାୟତମାନେ ସମସ୍ତେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ସରକାରଙ୍କର ଯାହା ନୀତି ନିୟମ ଅଛି, ସେ ନୀତି ନିୟମ ମାନିକି ଆମେ ଚଳିବା ପାଇଁ ରାଜି ଅଛୁ।
ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଯେହେତୁ ପ୍ରଥମ ଦିନ ଆଜି ରହିଛି, ଶ୍ରଦ୍ଧାଳୁଙ୍କର ଏତେ ମଧ୍ୟ ଭିଡ଼ ନାହିଁ, ତ କିପରି ଆଶା କରିବେ ଯେ ମାନେ କିଛି ଦିନ ପରେ କି ସକାଳ ଗଡ଼ିଲା ପରେ ଶ୍ରଦ୍ଧାଳୁ ଆସିବାର କିଛି ଅଛି କି?
ନିଶ୍ଚିତ ନିଶ୍ଚିତ ଲାଗୁଛି। ସକାଳୁ ଯାହା ଆସିବାର ଥିଲା, ଟିକେ ବର୍ଷା ଆଗମନ ପାଇଁ ଲୋକମାନଙ୍କର ଟିକେ ଆଗମନ କମିଯାଇଛି। ନିଶ୍ଚିତ ବର୍ଷା କମିବା ପରେ ନିଶ୍ଚିତ ଲୋକ ଅଧିକ ସଂଖ୍ୟାରେ ଲୋକ ହେବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଲୋକମାନେ ଯେହେତୁ ସକାଳୁ ସକାଳୁ ବର୍ଷା ହେଉଛି, ତେଣୁ ଲୋକମାନଙ୍କର ସଂଖ୍ୟା କମିଛି। ଆମ ସହିତ ଆଉ ଜଣେ ସେବା ଅଛନ୍ତି, ଦେଖିବେ ନନା, କିପରି ଭାବରେ ଯେ କହିବେ, କରୋନା ପାଇଁ ମାଆଙ୍କର ଗୋଟେ ମନ୍ଦିର ବନ୍ଦ ଥିଲା, ବହୁତ ପର୍ଯ୍ୟଟକ ମଧ୍ୟ ଆସି ଫେରିକି ଯାଉଥିଲେ, ତ କିପରି ଭାବରେ ଆପଣ ଦେଖୁଛନ୍ତି ଆଉ?
ଯାହା ହଉ, ସକାଳୁ ଆମର ଟିକେ ବର୍ଷାଟି ହେବା ଦ୍ୱାରା ଯାହାଦ୍ୱାରା କି ଲୋକ ସଂଖ୍ୟା ଟିକେ କମିଯାଇଛି। ଯାହା କିଛି ଆମର ଲୋକାଲ ଲୋକ ଅବିକା ଚାଲିଛନ୍ତି। ଦିନ 10ଟା ଖଣ୍ଡ ହେଇଗଲେ ବାହାର ଲୋକ ଆସି ପହଞ୍ଚିଯିବେ। ଆଉ ସେଥିପାଇଁ ମନ୍ଦିର ଟିକେ ଅବିକା ଟିକେ ଫାଙ୍କା ଅଛି। ବର୍ଷା ପାଇଁ ଟିକେ ଲୋକ ମାନେ ରହିଯାଇଛନ୍ତି, ଯାହାଦ୍ୱାରା କି ଆସିବା ପାଇଁ ଘରୁ ବାହାରିବା ଲୋକ ଟିକେ ପଛେଇ ଯାଇଛନ୍ତି। ଟିକେ ଡେରି କରି ଆସି ପହଞ୍ଚିବେ ମନ୍ଦିରରେ।
ଦେଖିବେ ନନା, ଆପଣ ଯେଉଁ କହୁଥିଲେ ଯେ ଜୀବିକା ମଧ୍ୟ ପ୍ରଭାବିତ ହୋଇଥିଲା, ଯେଉଁମାନେ ମନ୍ଦିର ଉପରେ ନିର୍ଭର କରୁଛନ୍ତି, ତା ସହିତ ଯେଉଁମାନେ ସେବାୟତମାନେ ଅଛନ୍ତି, ତ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଜିଲ୍ଲା ପ୍ରଶାସନକୁ ଆମେ ଭେରି ଗୁଡ଼୍ ଦେଉଛୁ, ଯାହାଦ୍ୱାରା କି ଆମର ମନ୍ଦିରଟା ଖୋଲି ଦେଇନି ଯେ ଆମର ଖୁସିର ଲହଡ଼ି ଖୋଲି ଦେଇଛି, ଯାହାଦ୍ୱାରା କି ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଯାହାଦ୍ୱାରା କି ମା ବିରଜା ସେବାୟତ, ଜନସାଧାରଣ, ମିଡ଼ିଆ ବନ୍ଧୁ ସମସ୍ତେ ମିଳିମିଶି ଯାହା ଯେମିତି ମନ୍ଦିର ଖୋଲି ଦେଇଛନ୍ତି, ସେଥିମାନେ ଆନନ୍ଦିତ ସେବାୟତ ବର୍ଗ।
ନିଶ୍ଚିତ ଭାବରେ ସେବାୟତଠୁ ଆରମ୍ଭ କରି ଦର୍ଶକ ଭକ୍ତମାନେ ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ମାଆଙ୍କର କେମିତି ପୂଜା ହେଉଛି, ତାକୁ ଦେଖିବାକୁ ଚାହିଁବୁ ଯେ ଯେହେତୁ ଆଜି ପ୍ରଥମ ଥର ପାଇଁ ମାଆଙ୍କର ଦର୍ଶନ କରିବେ ଭକ୍ତ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଖୁସି ରହିଛି ଏବଂ ସକାଳୁ ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଆସିବା ଆରମ୍ଭ ହୋଇଛି ନିଶ୍ଚିତ ଭାବରେ। ତେଣୁ ଲୋକମାନେ ଯେହେତୁ ଆଜି ପ୍ରଥମ ଦିନ ରହିଛି, ତେଣୁ ନିଶ୍ଚିତ ଭାବରେ ଦିନକୁ ଦିନ ପରେ ଯେତେ ଲୋକମାନେ ଜାଣିବେ ଯେ ମା ବିରଜାଙ୍କ ମନ୍ଦିର ଖୋଲିଛି, ତାପରେ ପ୍ରତିଦିନ ସଂଖ୍ୟା ମଧ୍ୟ ବଢ଼ିବ। ତ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିପରି ଭାବରେ ସେମାନେ ଆଜି ମାଆଙ୍କର ଦର୍ଶନ କରିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିଛନ୍ତି। ଟିକେ କହିବେ, ଆପଣ ଆଜି ପ୍ରଥମ ଦିନ ପାଇଁ ମାଆଙ୍କୁ ଆସିଛନ୍ତି, ମାଆଙ୍କ ମନ୍ଦିର ଖୋଲିଛି, ତ କିପରି ଭାବରେ ଆପଣ ନିଜକୁ ଖୁସି?
ବହୁତ ଦିନ ହେଲା ବନ୍ଦ ଥିଲା, ଆଜି ଖୋଲିଲା, ବହୁତ ଖୁସି ଲାଗୁଛି ଦର୍ଶନ କରି ମାଆଙ୍କୁ।
ତ କ'ଣ ମାଆଙ୍କ ପାଖରେ ଡାକିବେ, ଯେହେତୁ ଏତେ ଦିନ ପାଇଁ କରୋନା ମହାମାରୀ ରହିଛି, ଲୋକମାନେ ମାନେ କରୋନାରେ ପୁରା ଜଡ଼ିତ ଅଛନ୍ତି, ତ କ'ଣ ପରି ମାଆଙ୍କୁ ପ୍ରାର୍ଥନା କରିବେ ଆପଣ?
ପ୍ରାର୍ଥନା କରିବେ ଆଉ ଏ ମହାମାରୀ ଶୀଘ୍ର ଦୂର ହେଇଯାଉ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଲୋକମାନେ ମଧ୍ୟ ମା ମହାମାରୀ କିପରି ଦୂର ହେଇଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ, ତାହା ପ୍ରାର୍ଥନା କରିଛନ୍ତି। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।